So hello dear students, this is Biren and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଆମ ଚ୍ୟାନେଲକୁ ଯଦି ଭିଜିଟ୍ କରୁଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ବର୍ତ୍ତମାନ ଆମେ ଲାଇଭ୍ ଅଛନ୍ତି ଏବଂ ଆଜିର ଏଇ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିବା ଆପଣମାନଙ୍କର ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟା ଆଉ ତତ୍ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା ବିଷୟରେ। ଓକେ, ଯାହାକୁ ଆମେ କହୁଛନ୍ତି fractional number and four the fundamentals operations on them. ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିଦେବା। ବହୁତ ସୁନ୍ଦର ସୁନ୍ଦର କୋଶ୍ଚିନ୍ ରହିଛି। କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପରୀକ୍ଷାରେ ଆପଣମାନଙ୍କୁ ଏହି ପ୍ରଶ୍ନ ଗୁଡ଼ିକ ବହୁତ ପରିମାଣରେ ସାହାଯ୍ୟ କରିବ। ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ ଦେଖନ୍ତୁ କ'ଣ ରହିଛି। 3.5 ଗୁଣନ ବକ୍ସ is equal to 35। ଏହି ବକ୍ସ ବା ଏହି କୋଠରୀରେ କେତେ ଲେଖିଲେ ଗୁଣଫଳଟି 35 ହେବ? ଅର୍ଥାତ୍ ଆପଣଙ୍କୁ ଏଠି କହୁଛି, 3.5 ସହିତ ଆପଣ କେତେ ମଲ୍ଟିପ୍ଲାଏ କଲେ ମଲ୍ଟିପ୍ଲିକେସନ୍ ଭ୍ୟାଲୁଟା 35 ଆସିବ। ତ ଆମେ ଜାଣିନାହାନ୍ତି କେତେ, ମନେ କରନ୍ତୁ ସେଇଟା ଏକ୍ସ। ତ ଏକ୍ସର ଭ୍ୟାଲୁ ପିଲାମାନେ କେମିତି ପାଇବେ? ଆପଣ 35କୁ ଯଦି ଡିଭାଇଡ଼ କରିଦେବେ 3.5 ଦ୍ୱାରା, ତେବେ ଆପଣ ପିଲାମାନେ ଉତ୍ତର ପାଇଯିବେ। ସୋ ଦେଖନ୍ତୁ, ଇଏ 35କୁ 35 ରହିଲା। ତ ଇଏ ଆପଣଙ୍କର 3.5କୁ ଆମେ ଲେଖିପାରିବା 35 ବିଭକ୍ତକ 10। ତ ୟାକୁ ଆଉ ଟିକେ ସରଳ କରିକି ଲେଖିଲେ ହେବ ଆପଣଙ୍କର 35 ଗୁଣନ 10 ବିଭକ୍ତକ 35। ତ 35 35 ପିଲାମାନେ ଆପଣଙ୍କର କ୍ୟାନସେଲ୍ ହେଲା। ତ ଉତ୍ତର ହେଇଯାଉଛି ଆପଣମାନଙ୍କର ପିଲାମାନେ 10। ଓକେ, ତ ଏଠି ସଠିକ୍ ଉତ୍ତରଟି କ'ଣ ହେବ? 10, ଯାହାକି ରହିଛି ଆପଣଙ୍କର ସେକେଣ୍ଡ ଅପସନ୍ରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ଆପଣ କହିଛି 1 ବିଭକ୍ତ 2 ହରଣ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 2, ୟାର ମୂଲ୍ୟ କେତେ? ଆପଣଙ୍କର ଦେଖନ୍ତୁ, ଏଠି ହରଣ ରହିଛି ଏବଂ ଗୁଣନ ରହିଛି। ପ୍ରଥମେ ଆମେ ହରଣ କରିବା। କାହାକୁ କାହାକୁ ହରିବା ନା 1 ବିଭକ୍ତ 2କୁ 1 ବିଭକ୍ତ 2। ଆପଣ ଜାଣିଛନ୍ତି ପିଲାମାନେ, ଦୁଇଟି ସମାନ ସଂଖ୍ୟାକୁ ଭାଗ କଲେ ଭାଗଫଳ 1 ହୁଏ। ତେଣୁ 1/2କୁ 1/2 ସହିତ ପିଲାମାନେ ଯଦି ଆମେ ଭାଗ କରୁଛନ୍ତି, ତ 1 ହେବ। ତାପରେ 1 ସହିତ 1/2କୁ ମଲ୍ଟିପ୍ଲାଏ କଲେ କେତେ ହେବ? 1/2। ତ ସଠିକ୍ ଉତ୍ତର ଦେଖନ୍ତୁ ରହିଛି ଆପଣମାନଙ୍କର କେତେ ନମ୍ବର ଅପସନ୍ ପିଲାମାନେ? ପ୍ରଥମ ଅପସନ୍ରେ। ବୁଝିହେଉଛି? ଏବେ ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଙ୍ଗେ ସମାନ ହେବ? ଏଠି ଆପଣଙ୍କୁ ପିଲାମାନେ ଲବ ଏବଂ ହର ଉଭୟରେ ଆପଣଙ୍କର ପିଲାମାନେ ଦଶମିକ ସଂଖ୍ୟା ଦେଇଛି। ତ ସେମାନଙ୍କୁ ଆମେ କ'ଣ କରିବା? ଗୁଣନ କରିବା ଏବଂ ଦେଖିବା ଯେ ଯଦି ଦୁଇଟାଙ୍କ ଭ୍ୟାଲୁ ସମାନ ହେଇଯିବ, ଅର୍ଥାତ୍ ଲବ ଏବଂ ହର ସମାନ ହେଇଯିବ, ତେବେ ଯାଇକି ତା'ର ଭ୍ୟାଲୁଟା ଆପଣଙ୍କର ଏକ ହୁଏ। ଗୋଟେ କୌଣସି ଭଗ୍ନାଂଶର ଲବ ଏବଂ ହର ଉଭୟଙ୍କର ମୂଲ୍ୟ ଯେତେବେଳେ ସମାନ ହୁଏ, ତେବେ ଯାଇକି ସେମାନଙ୍କର ଆପଣଙ୍କର ଭ୍ୟାଲୁଟା ଏକ ହେଇଯାଏ। ଓକେ, ତ ପ୍ରଥମ ଅପସନ୍ଟାକୁ ଚାଲନ୍ତୁ ଲକ୍ଷ୍ୟ କରିବା। ଏଠି ରହିଛି ପିଲାମାନେ ଲବରେ 0.008, ହର ରହିଛି ଆପଣଙ୍କର 2 ଇଣ୍ଟୁ 0.04। ଦେଖନ୍ତୁ, ହରଟାକୁ ଆମେ ଯଦି ଗୁଣିଦେବା ଦୁଇ ସହିତ ପିଲାମାନେ, ଆପଣଙ୍କର ଯଦି 0.04କୁ ମଲ୍ଟିପ୍ଲାଏ କରୁଛନ୍ତି, ତ ଏଇଟା କେତେ ହେଇଯିବ ଆପଣଙ୍କର? ଏଇଟା ହେଇଯିବ ଆପଣଙ୍କର 0.08। ଓକେ, ତ ଇଏ ହେଲା ହର। ତ ଲବରେ କେତେ ପିଲାମାନେ ଅଛି? 0.008। ତ ଦୁଇଟା ସମାନ ହେଲେ କି? ସମାନ ହେଲେ ନାହିଁ। ତେଣୁ ଏଇ ଦୁଇଟାକୁ ଆମେ ହରଣ କଲେ ପିଲାମାନେ ଏକ ପାଇବା ନାହିଁ। କିନ୍ତୁ ଅପସନ୍ସ ମାନଙ୍କୁ ଯଦି ଆପଣ ଭଲ ଭାବେ ଲକ୍ଷ୍ୟ କରିପାରୁଥିବେ, ତ ଆପଣମାନେ ପିଲାମାନେ ଦେଖନ୍ତୁ, ସେ ତୃତୀୟ ଅପସନ୍ ଦେଖନ୍ତୁ, କାରଣ ଉତ୍ତର ତୃତୀୟ ଅପସନ୍ ହିଁ ହେବ। ଓକେ, ତ ଲବ ରହିଛି ପିଲାମାନେ କେତେ? 0.008। ହରଟାକୁ ଟିକେ ଲକ୍ଷ୍ୟ କରନ୍ତୁ। ହର ରହିଛି ପିଲାମାନେ କେତେ? 0.2 into 0.04। ଯଦି ଆମେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା, ତ ହରଟା ଆପଣଙ୍କର ମଧ୍ୟ ପିଲାମାନେ ପଳେଇ ଆସିବ 0.008। ଓକେ, ତେଣୁ ଲବ ଏବଂ ହର ଉଭୟ ଯଦି ସମାନ ହେଇଯାଉଛି, ତ ତାହା ଏକ ସଙ୍ଗେ ସମାନ ହେବ। ତେଣୁ ଆପଣଙ୍କର ଏଇଠି ଅପସନ୍ ନମ୍ବର ସିଟା ହେବ କରେକ୍ଟ ଆନ୍ସର୍। ବୁଝିହେଲା? କ୍ଲିୟର ହେଇଗଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର କ'ଣ ରହିଛି? 20.91 ହରଣ 0.17ର ମାନ କେତେ? ଆଚ୍ଛା, ଧ୍ୟାନ ଦିଅନ୍ତୁ। ଆମେ ଯଦି ଏମାନଙ୍କୁ କ'ଣ କରିବା ପିଲାମାନେ, ଦଶମିକରୁ ପରିବର୍ତ୍ତନ କରିଦେବା ଭଗ୍ନାଂଶକୁ। ତ ଇଏ ହେଲା ଆପଣଙ୍କର 2091 ବିଭକ୍ତକ ଏକରେ ଦୁଇଟା ଶୂନ ହରଣ ଇଏ ହେଇଯିବ ଆପଣଙ୍କର 17 ବିଭକ୍ତକ ଏକରେ ଦୁଇଟା ଶୂନ, that is equal to 2091 divided by 100 into 100 divided by 17। ତ ଉପରେ ପିଲାମାନେ ତଳେ 100 100 କଟିଗଲା। ଏବେ ଆସିଲା ଆପଣମାନଙ୍କର ପିଲାମାନେ କେତେ? 2091କୁ ଆମେ କେତେ ଦ୍ୱାରା ଭାଗ କରିବା ପିଲାମାନେ? 117 ଦ୍ୱାରା ଡିଭାଇଡ଼ କରିବା। ଯଦି ଆମେ 2091କୁ ପିଲାମାନେ ଆପଣମାନଙ୍କର ଭାଗ କରୁଛନ୍ତି ଏ 17 ଦ୍ୱାରା, ତ ଏଇଟା ପିଲାମାନେ 123 ପଳେଇ ଆସିବ। ଓକେ, 123, 123 ପିଲାମାନେ ଆପଣମାନଙ୍କର ଉତ୍ତରଟି ପଳେଇ ଆସିବ। 123 ପିଲାମାନେ ଦେଖନ୍ତୁ ଆପଣ ରହିଛି ଡି ଅପସନ୍। ଓକେ, 123 ଯାହା 123.0 ସେୟା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? 2.1 ବିଭକ୍ତ 2 ଗୁଣନ 3.1 ବିଭକ୍ତ 3 ଗୁଣନ 4.1 ବିଭକ୍ତ 4, ୟାକୁ ଗୁଣନ କରିବା ପାଇଁ କହିଛି। ସମସ୍ତେ ମିଶ୍ର ଭଗ୍ନାଂଶ ଆକାରରେ ଅଛନ୍ତି। ମିଶ୍ର ଭଗ୍ନାଂଶରୁ ପିଲାମାନେ ଆପଣ ଏମାନଙ୍କୁ କ'ଣ କରୁଛନ୍ତି? ଅପ୍ରକୃତ ଭଗ୍ନାଂଶରେ ପରିବର୍ତ୍ତନ କରିଦିଅନ୍ତୁ। ଦୁଇ ଦୁଇଲେ ଚାରି, ପ୍ରଥମଟା କେତେ ହେବ? ଦୁଇ ଦୁଗୁଣେ ଚାରି, ଏକ ପାଞ୍ଚ ବିଭକ୍ତକ ଦୁଇ। ସେକେଣ୍ଡଟା ହେବ ଆପଣଙ୍କର ତିନି ତିନି ନଅ ଏକ 10 ବିଭକ୍ତକ ତିନି। ତାପରେ ହେବ ଚାରି ଚଉ 16, ଏକ 17 ବିଭକ୍ତକ ଚାରି। ଓକେ, ଏବେ ମଲ୍ଟିପ୍ଲାଏ କରିଦିଅନ୍ତୁ। ତ ଯଦି ଆମେ ମଲ୍ଟିପ୍ଲାଏ କରିବା, ତ ଇଏ ହେଉଛି 17 ଗୁଣନ ପାଞ୍ଚ, ତ 85 ହେଲା 850।
ଲବଟା ହେଲା 850, ହର ହେଉଛି 4 3 12 ଦୁଲେ 24, ବିଭକ୍ତକ 24। 850 ବିଭକ୍ତକ 24। ୟାକୁ ଯଦି ଆମେ ଆଉ ଟିକେ ସରଳ କରିଦେବା, ତ ଦୁଇରେ କାଟିଦିଅ। 850କୁ ଭାଇ ଦୁଇରେ ଡିଭାଇଡ଼ କଲେ କେତେ ହେବ? 850କୁ ଯଦି ଆମେ ଟୁରେ ଡିଭାଇଡ଼ କରୁଛନ୍ତି, ତ ଏଇଟା ପଳେଇ 425। 425 ବିଭକ୍ତକ ପିଲାମାନେ ଇଏ ହୋଇଯାଉଛି ପିଲାମାନେ 12। ଓକେ, ତ ଯଦି ଆମେ ଡିଭାଇଡ଼ କରିବା, ତ 35କୁ ଯଦି ମୁଁ 12ରେ ମଲ୍ଟିପ୍ଲାଏ କରୁଛି, 420 5, ହଁ, ଠିକ୍ ଅଛି। ଆପଣଙ୍କର ପିଲା ଡି ଅପସନ୍ ହେବ, ହେଲା। 35.5 ବିଭକ୍ତକ 12 କେତେ ହେବ ଏଇଟା? 425 ବିଭକ୍ତ 12କୁ ଯଦି ମୁଁ ପରିବର୍ତ୍ତନ କରୁଛି ଆପଣଙ୍କର ପିଲାମାନେ କେଉଁ ଭଗ୍ନାଂଶରେ? ଆପଣଙ୍କର ମିଶ୍ର ଭଗ୍ନାଂଶରେ, ତ ଏଇଟା ହେବ ପିଲାମାନେ ଆପଣଙ୍କର ଡି ଅପସନ୍ଟି, 35.5 ବିଭକ୍ତ 12। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୁଇଟି ସଂଖ୍ୟାର ଅନୁପାତ ଦେଇଛି ଆପଣଙ୍କୁ 3:8। ସଂଖ୍ୟା ଦ୍ୱୟର ଅନ୍ତର ଆପଣଙ୍କୁ ଦେଇଛି 115। ତାହେଲେ ସାନ ସଂଖ୍ୟାଟା କେତେ? ସଂଖ୍ୟା ଦୁଇଟାର ଆପଣଙ୍କର ଅନୁପାତ ଦେଇଛି। ମନେ କରନ୍ତୁ ବଡ଼ ସଂଖ୍ୟାଟା ହେଉଛି 8x, ସାନ ସଂଖ୍ୟାଟା ହେଉଛି 3x। ସେମାନଙ୍କ ଅନ୍ତରଟି ଦେଇଛି ଆପଣଙ୍କୁ 115। ତ ୟାର ଡିଫରେନ୍ସଟା ବାହାର କରିଦିଅନ୍ତୁ। ତ ଆପଣଙ୍କର ପିଲାମାନେ ଡିଫରେନ୍ସଟା କେତେ ହେବ? 5x। ତ 5xର ଭ୍ୟାଲୁ ଯଦି 115 ହେଉଛି, ଏକ୍ସର ଭ୍ୟାଲୁ କେତେ ହେବ? 115କୁ ଆମେ ଡିଭାଇଡ଼ କରିବା କେତେ ଦ୍ୱାରା ନା 5 ଦ୍ୱାରା। ତ 5 ଦୁଲେ ପିଲାମାନେ ଆପଣଙ୍କର 10, 5 ତିରି 15। ଏକ୍ସର ଭ୍ୟାଲୁ ଆସିଲା ଆପଣଙ୍କର ପିଲାମାନେ 23। ଆପଣଙ୍କୁ ପଚାରିଥିଲା ସାନ ସଂଖ୍ୟାଟି କେତେ, ଅର୍ଥାତ୍ 3xର ଭ୍ୟାଲୁ ଆପଣ ବାହାର କରିବେ। ସୋ 3x value ହେଇଯିବ ଆପଣଙ୍କର 3 ଗୁଣନ 23, 69 ହେଇଯିବ ପିଲାମାନେ ଆପଣଙ୍କର ଉତ୍ତର, ଯାହାକି ରହିଛି ଆପଣଙ୍କର ତୃତୀୟ ଅପସନ୍ରେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଯଦୁ ଓ ମାଧବ ପାଖରେ ଥିବା ଟଙ୍କାର ଅନୁପାତ ହେଉଛି ଆପଣଙ୍କର 7:11। ଯଦି ମାଧବ ପାଖରେ 121 ଟଙ୍କା ଥାଏ, ତେବେ ଯଦୁ ପାଖରେ କେତେ ଟଙ୍କା ଅଛି? ଆଚ୍ଛା, ଆପଣଙ୍କୁ ଯଦୁ ଆଉ ମାଧବ ପାଖରେ ଥିବା ଟଙ୍କାର ଅନୁପାତ ଦେଇଛି। ତ ମନେ କରନ୍ତୁ ଯଦୁ ପାଖରେ ଅଛି ଆପଣଙ୍କର 7x ଟଙ୍କା ଆଉ ମାଧବ ପାଖରେ ଅଛି ଆପଣଙ୍କର 11x ଟଙ୍କା। କୋଶ୍ଚିନ୍ ଆପଣଙ୍କୁ ଯେହେତୁ ମାଧବ ପାଖରେ ଥିବା ଟଙ୍କାଟା ଦେଇଦେଇଛି 121, ତାହେଲେ ଆମର ଏଠି କ'ଣ ଆମେ ପାଇଗଲେ ନା 11xର ଭ୍ୟାଲୁ ପିଲାମାନେ ହେଉଛି 121। କ'ଣ ପାଇଲେ? 11xର ଭ୍ୟାଲୁ ହେଉଛି 121। ଆମେ ବର୍ତ୍ତମାନ ଆପଣଙ୍କର 11xର ଭ୍ୟାଲୁ 121 ପାଇଲେ। ତ ପିଲାମାନେ କୁହନ୍ତୁ, ଏକ୍ସର ଭ୍ୟାଲୁଟା କେତେ ହେବ? 121 ବିଭକ୍ତକ 11, that is equal 11, କାରଣ 11ର ବର୍ଗ ହେଉଛି 121। ତ ଏକ୍ସର ଭ୍ୟାଲୁ ଆପଣ ପାଇଗଲେ 11। ଆପଣଙ୍କୁ ପ୍ରଶ୍ନରେ ପଚାରିଛି ଯଦୁ ପାଖରେ କେତେ ଟଙ୍କା ଥିଲା। ତ ଯଦୁର ପଇସାକୁ ଆମେ 7x ବୋଲି ନେଇଛନ୍ତି। ତ ଆପଣଙ୍କର ତାହେଲେ ଏକ୍ସର ଭ୍ୟାଲୁ ଜାଗାରେ 7 ପୁଟ୍ କରିଦିଅନ୍ତୁ। ତ 7 ଗୁଣନ 11 ସମାନ ଉତ୍ତର ହେଇଯିବ କେତେ? 77, 77। ତ ଅପସନ୍ସ ମାନଙ୍କ ମଧ୍ୟରୁ ଦେଖନ୍ତୁ, 77 ପିଲାମାନେ ଆପଣ ରହିଛି ସେକେଣ୍ଡ ଅପସନ୍ରେ। ଏବେ ଡେରି କରିବାନି, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କହୁଛି 20.2 ଓ 18.01ର ଗୁଣଫଳକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରି ଲେଖିଲେ କେତେ ହେବ? ଆଚ୍ଛା, ଦେଖନ୍ତୁ କ'ଣ ହେବ ପିଲାମାନେ। ମୁଁ ଗୋଟେ ଆପଣଙ୍କୁ ସର୍ଟ ମେଥଡ଼ କହୁଛି, ସେଇ ସର୍ଟ ମେଥଡ଼ରେ ଆପଣଙ୍କର ଉତ୍ତରଟା ପିଲାମାନେ ହେଇଯାଇପାରିବ। କିନ୍ତୁ ଏଠି ପିଲାମାନେ ଯେହେତୁ ଯଦି ଆମେ ଦୁଇଟାଙ୍କୁ ମଲ୍ଟିପ୍ଲାଏ କରିଦେବା, ତେବେ ଆମେ ସହଜରେ ପାଇଯିବା। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ପିଲାମାନେ 20.2। ତ ୟାକୁ ଲେଖିଦେଇପାରିବା 202 ବିଭକ୍ତ ପିଲାମାନେ ଆପଣମାନଙ୍କର 10 ଗୁଣନ ଏଇଟା ହେଇଯାଉଛି ପିଲାମାନେ 1801 ବିଭକ୍ତକ 1ରେ ଦୁଇଟା ଶୂନ 100। ଏବେ ଆପଣ 202କୁ ମଲ୍ଟିପ୍ଲାଏ କରନ୍ତୁ 1801ରେ। ତ 1801କୁ ଯଦି ଆମେ ମଲ୍ଟିପ୍ଲାଏ କରୁଛନ୍ତି 202 ଦ୍ୱାରା, ତ ପିଲାମାନେ ଇଏ ହେଇଯାଉଛି ଆପଣଙ୍କର 3,63,802। 3,63,802 ବିଭକ୍ତକ ହରରେ କେତେ ଆସିବ? ଏକରେ ପିଲାମାନେ ତିନିଟା ଶୂନ, 1, 2, 3। ଏବେ ୟାକୁ ଯଦି ଆମେ ଦଶମିକରେ କନଭର୍ଟ କରୁଛନ୍ତି, ଏଇଟା ହେବ ଆପଣଙ୍କର 363.802, ଅର୍ଥାତ୍ ଏଇଟା ଆପଣଙ୍କର 364 ହେଇଯିବ। କାରଣ କ'ଣ? ଏଇଟା ଦେଖନ୍ତୁ, ଦଶମିକ ବିନ୍ଦୁ ପରେ ଏଇ ଯେଉଁ 802 ଅଛି, ଏଇଟା 500 ଉପରକୁ ଅଛି। ତେଣୁ 364ଟା 300, ସରି, 363ଟା 364 ହେଇଯିବ। ଓକେ, ତ ଏଠି ଉତ୍ତର ହେବ 364। ଏଠି ଗୋଟେ କଥା ମୁଁ କହୁଛି, ଆପଣ ଧ୍ୟାନ ଦିଅନ୍ତୁ। ଆପଣମାନେ ଯଦି ଏଇ ପ୍ରଶ୍ନରେ ଆଉ ଗୋଟେ ମେଥଡ଼ ଆପ୍ଲାଏ କରିଥାନ୍ତେ, କେଉଁ ମେଥଡ଼ଟା ଆପଣମାନଙ୍କର କ'ଣ କରିଥାନ୍ତେ? ଯେହେତୁ ଆପଣଙ୍କୁ କହିଛି କୋଶ୍ଚିନ୍ରେ ଏଇ ଦୁଇଟି ଦଶମିକ ସଂଖ୍ୟାକୁ ଆପଣଙ୍କର ଗୁଣିବେ, ଗୁଣଫଳକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବେ। ତ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ମଧ୍ୟ ଚେଷ୍ଟା କରିଥାନ୍ତେ କେମିତି କରିବା ପାଇଁ ନା ଏଇ ଯେଉଁ ଆପଣଙ୍କର 20.2 ଅଛି, ଏଇଟା ଦଶମିକ ସଂଖ୍ୟା ଅଛି, ତାକୁ ଭଗ୍ନାଂଶ ଏଠି ତାକୁ କନଭର୍ଟ କରିଦେଇଥାନ୍ତେ ପୂର୍ଣ୍ଣ ସଂଖ୍ୟାରେ, ତ ଏଇଟା ହେଇଯାଇଥାନ୍ତା 20। ଏବଂ 18.01କୁ ଯଦି ଆମେ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କରିଦେଇଥାନ୍ତେ, ଏଇଟା ହେଇଯାଇଥାନ୍ତା ପିଲାମାନେ ଆପଣମାନଙ୍କର କେତେ ନା 18। ସୋ 18 ଦୁଗୁଣେ 36, ଉତ୍ତର ଆସିଥାନ୍ତା 360। କିନ୍ତୁ ଏଠି ସଠିକ୍ ଉତ୍ତର ଆସିନଥାନ୍ତା। ଯଦିଓ ଆପଣ ମେଥଡ଼ ଆପ୍ଲାଏ କରିଛନ୍ତି ଠିକ୍, କିନ୍ତୁ ଏଠି ଉତ୍ତର ଆସିବ ଭୁଲ। କ'ଣ ପାଇଁ ମୁଁ କହୁଛି, ଆପଣ ଏକ୍ସପ୍ଲେନ୍ କରିକି ଶୁଣନ୍ତୁ। ଏଠି ପିଲାମାନେ ଆପଣ ଅପସନ୍ସ ମାନଙ୍କୁ ଲକ୍ଷ୍ୟ କରନ୍ତୁ। ଏ ଅପସନ୍ସ ଗୁଡ଼ିକ ସବୁ ପାଖାପାଖି ଅଛି। ଓକେ, ସବୁଗୁଡ଼ା ପାଖାପାଖି ଅଛି, 360, 62, 65, 64, ସବୁ ବହୁତ ହି ପାଖାପାଖି ଅଛି। ତେଣୁ ସେଇ କ୍ଷେତ୍ରରେ ଯଦି ଆମେ ଏଇ ଦଶମିକ ଗୁଡ଼ାକୁ ଇଗ୍ନୋର କରିକି କେବଳ ଆପଣମାନଙ୍କର ଏଠି 20 ଏବଂ ଏହାକୁ 18, ଏହାକୁ ମଲ୍ଟିପ୍ଲାଏ କରିକି ଉତ୍ତର ବାହାର କରିବା, ତେଣୁ ଏଇ ଯେଉଁ ଉତ୍ତରଟା ପାଇବା ଆମେ, ଏଇଟା ଏଇ ଉତ୍ତରଟା ଆକୁରେଟ୍ ଉତ୍ତର ପାଇବା ନାହିଁ। ଓକେ, ଆକୁରେଟ୍ ଉତ୍ତର ପାଇବା ନାହିଁ।
ତେଣୁ ସେଇଥିପାଇଁ ଆମେ ଯେମିତି ନର୍ମାଲ୍ ମେଥଡ଼ କରନ୍ତି, ତ ସେମିତି ଆପଣମାନଙ୍କର ଏଇ ଦୁଇଟି ଦଶମିକ ସଂଖ୍ୟାକୁ ଆପଣ ପରିବର୍ତ୍ତନ କରିଦେବେ ଭଗ୍ନାଂଶକୁ ଏବଂ ତାକୁ ପିଲାମାନେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବେ, ତେବେ ଯାଇକି ଆପଣ ସଠିକ୍ ଉତ୍ତର ପାଇପାରିବେ। ବୁଝିପାରିଲେ? ତେଣୁ ଧ୍ୟାନ ରଖିବେ ଯେ ଯଦି ଆପଣଙ୍କର ଉତ୍ତର ଗୁଡ଼ିକ ବା ଅପସନ୍ରେ ଦିଆଯାଇଥିବା ଉତ୍ତର ଗୁଡ଼ିକ ସବୁଗୁଡ଼ାକ ପାଖାପାଖି ଥିବ, ତେଣୁ ଆପଣ ପ୍ରଶ୍ନରେ ଦିଆଯାଇଥିବା ଦୁଇଟାଙ୍କ ସଂଖ୍ୟାକୁ ଏକାଥରେ ଆପଣଙ୍କର ପିଲାମାନେ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କରିବେ ନାହିଁ। ଆପଣ ତାକୁ ମଲ୍ଟିପ୍ଲାଏ କରିକି ମଲ୍ଟିପ୍ଲିକେସନ୍ ଭ୍ୟାଲୁଟାକୁ ହିଁ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କରିକି ଉତ୍ତର ବାହାର କରିବେ। Is that clear? Next question, 9 10 5.125କୁ ମିଶ୍ର ଭଗ୍ନାଂଶ ପରିଣତ କର। ଏଇଟା ବହୁତ ଇଜି ରହିଛି। ଦେଖନ୍ତୁ, 5.125କୁ ଆମେ ଲେଖିପାରିବା 5 ଯୁକ୍ତ 0.125, ଲେଖିପାରିବା କି ନାହିଁ? ତ ଇଏ 5କୁ 5 ରହିଲା, ଯୁକ୍ତ 0.125 ଲେଖିପାରିବି 125 ବିଭକ୍ତକ 1ର ଡାହାଣ ପଟେ ତିନିଟା ଶୂନ। ଆରେ ଜାଣିଛ କି ନାହିଁ, 125 ଅଷ୍ଟା ହେଉଛି ଆପଣଙ୍କର 1000। ସୋ 5 ଯୁକ୍ତ 1 ବିଭକ୍ତ 8, that is equal to 5 whole 1/8 ହେଲା। ତ ଉତ୍ତର କେତେ ହେଲା? 5.1 ବିଭକ୍ତ 8, ଯାହାକି ରହିଛି ଆପଣଙ୍କର ସେକେଣ୍ଡ ଅପସନ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ କହୁଛି ଆପଣଙ୍କର ନିମ୍ନ ମଧ୍ୟରୁ କେଉଁଠି ବର୍ଦ୍ଧିତ କ୍ରମରେ ଅଛି? କେଉଁଠି ବର୍ଦ୍ଧିତ କ୍ରମରେ ଅଛି? ଧ୍ୟାନ ଦିଅନ୍ତୁ ପିଲାମାନେ। ଯଦି ମୁଁ ଆପଣଙ୍କୁ କହିବି ବର୍ଦ୍ଧିତ କ୍ରମରେ କେଉଁଟା, ତ ଏଠି କ'ଣ ରହିଛି? 1 ବିଭକ୍ତ 2 ଅଛି, 1 ବିଭକ୍ତ 3 ଅଛି, ଆଉ ଗୋଟେ ଅଛି ଆପଣଙ୍କର 0.25। ଆମେ ତିନିଟାଙ୍କୁ ପିଲାମାନେ ଚାଲନ୍ତୁ ଭଗ୍ନାଂଶରେ କନଭର୍ଟ କରିଦେବା। ଦେଖନ୍ତୁ, 0.25ର ଭ୍ୟାଲୁ ପିଲାମାନେ କେତେ ହେବ ଜାଣିଛନ୍ତି ନା? ଇଏ ହେବ ଆପଣଙ୍କର 25 ବିଭକ୍ତକ 100, that is equal to 1/4। ହଁ କି ନା? 1/4। ବୁଝିଗଲେ? ଏବେ ଆପଣମାନଙ୍କ ପାଖରେ ଆସିଲା 1/2, 1/3 ଆଉ 1/4। କ'ଣ ଆମେ ପାଇଲେ? 1/2, 1/3 ଆଉ 1/4। ଆପଣ ବର୍ତ୍ତମାନ ମୋତେ କହିପାରିବେ କି ଏମାନଙ୍କ ମଧ୍ୟରୁ ପିଲାମାନେ କାହାର ଭ୍ୟାଲୁଟା ସବୁଠୁ ଅଧିକ? ତାଙ୍କ ଭିତରୁ ସବୁଠୁ ଭ୍ୟାଲୁ ଅଧିକ ପିଲାମାନେ ଆପଣଙ୍କର 1/2, ତାପରେ 1/3, ତାପରେ 1/4। ବର୍ଦ୍ଧିତ କ୍ରମରେ କହିଛି ମାନେ ସାନରୁ ବଡ଼ କ୍ରମରେ, ତେଣୁ ତା ଉଲ୍ଟାଟା ହେବ। ତେଣୁ ପ୍ରଥମେ 1 ବିଭକ୍ତ 4 ରହିବ ସବୁଠୁ ସାନ, ତାପରେ ରହିବ 1 ବିଭକ୍ତ 3, ତାପରେ ରହିବ ପିଲାମାନେ 1 ବିଭକ୍ତ 2। ବୁଝିଗଲା? ତେଣୁ ଆପଣମାନଙ୍କର 1 ବିଭକ୍ତକ 4 ବଦଳରେ ଆପଣଙ୍କର ରହିବ ପିଲାମାନେ 0.25, 1/3, 1/2। ତ ସି ଅପସନ୍ଟା ହେବ ସଠିକ୍ ଉତ୍ତର। ଆପଣମାନେ ଚାହିଁଲେ ମଧ୍ୟ ଏଇ ଯେଉଁ ତିନିଟାଙ୍କ ଆପଣମାନଙ୍କର ପିଲାମାନେ ଦେଇଛି ସଂଖ୍ୟା, ତାକୁ ଦଶମିକରେ କନଭର୍ଟ କରିକି ତୁଳନା କରିପାରିବେ। କେମିତି ଦେଖନ୍ତୁ, ଇଏ ତ 0.25 ଅଛି। 1/3କୁ ଯଦି ଆମେ ଡିଭାଇଡ଼ କରିବା, ମାନେ 1କୁ ଯଦି ଆମେ 3 ଦ୍ୱାରା ଡିଭାଇଡ଼ କରିବା, ତ ୟାର ଭ୍ୟାଲୁ ଆସିବ ଆପଣଙ୍କର 0.33 ହେଲା। ଆଉ 1/2ର ଭ୍ୟାଲୁ ସମସ୍ତେ ଜାଣିଛନ୍ତି ଆପଣଙ୍କର 0.5, ଓକେ, ବା 0.50 ମଧ୍ୟ ଆପଣ କହିପାରିବେ। ଏବେ ଏମାନଙ୍କୁ ଆରେଞ୍ଜ କରିଦିଅନ୍ତୁ। ଦେଖନ୍ତୁ ତ, ଆପଣଙ୍କର ତାହେଲେ ସବୁଠାରୁ ସାନ କେଉଁଟା ହେଇଯିବ? 0.25ଟା ସବୁଠୁ ସାନ ହେବ, ତାଠୁ ବଡ଼ ହେବ 0.33 ଏବଂ ସବୁଠୁ ବଡ଼ ହେବ ଆପଣଙ୍କର 0.50। ବୁଝିପାରିଲେ? ତ 0.12 ଆମେ କାହା ପାଇଁ ଲେଖିଛନ୍ତି? 1/4 ପାଇଁ, 1/4 ପାଇଁ। ଏବଂ 1 ବାଇ 0.33ଟା କାହା ପାଇଁ ଲେଖିଛନ୍ତି? 1/3 ପାଇଁ। ଏବଂ ଆପଣଙ୍କର 0.50ଟା ଲେଖିଛନ୍ତି 1/2 ପାଇଁ। ଦେଖିଲେ ତ? ଆପଣ ଯେମିତି କରନ୍ତୁ ଆନ୍ସର୍ ପାଇବେ। ବୁଝିଲା? ସି ଅପସନ୍ଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଏଠି ଆପଣଙ୍କୁ ଦେଇଛି ପିଲାମାନେ 1 ଯୁକ୍ତ 1 ବିଭକ୍ତ 10 ଯୁକ୍ତ 1 ବିଭକ୍ତକ ପିଲାମାନେ ଆପଣଙ୍କ 100 ଯୁକ୍ତ 1 ବିଭକ୍ତକ 1000, ଏହାର ଦଶମିକ ଭଗ୍ନାଂଶ ରୂପଟି କ'ଣ ହେବ? ଧ୍ୟାନ ଦିଅନ୍ତୁ। ଇଏ ପ୍ରଥମେ 1କୁ 1 ରହିଲା। 1 ବିଭକ୍ତ 10କୁ ଆମେ ଲେଖିପାରିବା 0.1। ସେମିତି ଆପଣମାନଙ୍କର 1 ବିଭକ୍ତକ ପିଲାମାନେ ଯେଉଁ 100 ରହିଛି, ତାକୁ ଲେଖିପାରିବେ 0.01 ଏବଂ ଆପଣମାନଙ୍କର ଯେଉଁ 1 ବିଭକ୍ତ 1000 ରହିଲା, ତାକୁ ଲେଖିପାରିବେ 0.001। ଏବେ ମିଶାଇ ଦିଅନ୍ତୁ, ସବୁଗୁଡ଼ା ମିଶାଇ ଦେଲେ ଉତ୍ତର ପାଇଯିବେ। ଦେଖନ୍ତୁ ତାହେଲେ 0.001 ପ୍ଲସ୍ 0.01, ତାପରେ 0.1, ତାପରେ 1। ଫାଙ୍କା ଜାଗାରେ ଜିରୋ ପୁଟ୍ କରିଦିଅ। ଏବେ ମିଶାଇ ଦିଅ। ଇଏ 1, ଏଠି 1, ଏଠି 1.1। ସୋ 1.111 ହେବ ଆନ୍ସର୍। ତ ଫାର୍ଷ୍ଟ ଅପସନ୍ ରହିଛି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ରେ ମଧ୍ୟ ଆପଣଙ୍କୁ ଦଶମିକ ସଂଖ୍ୟାମାନଙ୍କୁ ଯୋଗ କରିବା ପାଇଁ ଦେଇଛି, ତ ଯୋଗ କରିଦେବା। ତ 1.133, ତାପରେ ଆସିବ ଆପଣଙ୍କର 11.33, ତାପରେ ଆସିବ ପିଲାମାନେ ଆପଣଙ୍କର 113.3। ଏବେ ଫାଙ୍କା ସ୍ଥାନରେ ଜିରୋ ପୁଟ୍ କରିଦିଅନ୍ତୁ ଏବଂ ସେମାନଙ୍କୁ ମିଶାନ୍ତୁ। ଇଏ 3, ଇଏ 3 3 6, ଇଏ 3 3 6 1 7, ଇଏ ହେଉଛି ଆପଣମାନଙ୍କର 3 2 5, ଇଏ 2, ଇଏ 125.763। ଓକେ, ତ ଲାଷ୍ଟ ଅପସନ୍ରେ ପିଲାମାନେ ଆପଣମାନଙ୍କର ରହିଛି ସଠିକ୍ ଉତ୍ତର। ତାପରେ 19 ବିଭକ୍ତକ 1000ର ଦଶମିକ ମୂଲ୍ୟ କେତେ? ଦେଖନ୍ତୁ, ହରରେ ଆପଣମାନଙ୍କର 1ରେ ତିନିଟା ଶୂନ ଅଛି, ତ ଲବର ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ପୁଟ୍ କରାଯିବ। ତେଣୁ ସଠିକ୍ ଉତ୍ତର ହେବ ଆପଣଙ୍କର ସେକେଣ୍ଡ ଅପସନ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି 0.42କୁ ଆମେ 7 ଦ୍ୱାରା ଡିଭାଇଡ଼ କରିବା। ତ 0.42କୁ ଆମେ ଲେଖିପାରିବା 42 ବିଭକ୍ତ 100।
ହରଣ 7, that is equal to 42 ବିଭକ୍ତକ 100 ଗୁଣନ 1 ବିଭକ୍ତକ 7। 7 100 ଭାଇ 42, ତ 6 ବିଭକ୍ତକ ଆପଣମାନଙ୍କର ପଳେଇ ଆସିଲା କେତେ? 100। ଉତ୍ତର ହେଇଯିବ 0.06। କେତେ ହେଇଯିବ? 0.06। 0.06 ଦେଖନ୍ତୁ ରହିଛି ଆପଣଙ୍କର ସି ଅପସନ୍ରେ। ଓକେ, ତାପରେ ଆପଣଙ୍କୁ କହିଲା 6.25କୁ 0.25 ଦ୍ୱାରା ଭାଗ କରି ଭାଗଫଳରେ 4.5 ମିଶାଇଲେ ଆପଣଙ୍କର ଯୋଗଫଳଟା କେତେ ହେବ? ପ୍ରଥମେ ଆପଣଙ୍କୁ କହିଛି 6.25କୁ 0.25 ଦ୍ୱାରା ଭାଗ କରିବା। ତାହେଲେ 6.25କୁ ଲେଖିପାରିବା ଆମେ 625 ବିଭକ୍ତକ ପିଲାମାନେ 100। ତାକୁ କେତେ ଦ୍ୱାରା ଭାଗ କରିବା ନା ଆପଣଙ୍କର 0.25, that is equal to 25 ବିଭକ୍ତକ 100। ତ ୟାକୁ ଯଦି ଆମେ ଭାଗ କରୁଛନ୍ତି, 625 ବିଭକ୍ତକ 100 ଗୁଣନ 100 ବିଭକ୍ତକ 25, ତ ଏ 100 100 କଟିଗଲା। 625କୁ ଭାଇ 25 ଯଦି ଆମେ କାଟୁଛନ୍ତି, ତାହେଲେ କେତେ ହେଇଯିବ? 625କୁ ଆମେ ଯଦି ଡିଭାଇଡ଼ କରିବା ପିଲାମାନେ 25 ଦ୍ୱାରା, ତ ଇଏ ହେବ 25, କାରଣ 25ର ବର୍ଗ 625। ଓକେ, ତ ଡିଭାଇଡ଼ କରିଦେଲେ ପାଇଗଲେ। ତାହେଲେ ଆପଣଙ୍କର 6.25କୁ 0.25 ଦ୍ୱାରା ଡିଭାଇଡ଼ କଲେ ତ ଆପଣଙ୍କର ଭ୍ୟାଲୁଟା ପଳେଇ ଆସୁଛି 25। ତାପରେ କ'ଣ କହୁଛି? ଭାଗଫଳରେ 4.5 ମିଶାଇବ। ତାମାନେ 25ରେ ମିଶାଇବା ଆମେ ପିଲାମାନେ କେତେ? 4.5। ତ ମିଶାଇଲେ କେତେ ହେଇଯାଉଛି ଆପଣଙ୍କର? 29.5। ଆନ୍ସର୍ କେତେ ଆସୁଛି? 29.5, ଯାହାକି ରହିଛି ଆପଣଙ୍କର ଏ ଅପସନ୍ରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଏଠି କହିଛି 2.1 ବିଭକ୍ତ 3 ଆଉ 2.1 ବିଭକ୍ତ 2ର ଯୋଗଫଳ କେତେ ହେବ? ସୋ 3 ଦୁଲେ 6 1 7 ବିଭକ୍ତକ 3 ଯୁକ୍ତ 2 ଦୁଲେ 4 1 5 ବିଭକ୍ତକ 2। 3 ଆଉ 2ର ଲସାଗୁ ପିଲାମାନେ ହେଉଛି 6। 6କୁ ପିଲାମାନେ 3 ହେଲେ 2, 7 ଦୁଲେ 14 ଯୁକ୍ତ 6କୁ 2 ହେଲେ 3, 5 3 15। ଇଏ ହେଉଛି ଆପଣଙ୍କର ପିଲାମାନେ କେତେ? 29 ବିଭକ୍ତକ 6। ୟାକୁ ଯଦି ଆମେ ପରିବର୍ତ୍ତନ କରିବା ମିଶ୍ର ଭଗ୍ନାଂଶକୁ, ତାହେଲେ କେତେ ହେବ? 6 ଚଉ 24, 5, ତ 4.5 ବିଭକ୍ତ 6। କେତେ ହେବ? 4.5 ବିଭକ୍ତ 6, ଯାହାକି ରହିଛି ଆପଣଙ୍କର ସେକେଣ୍ଡ ଅପସନ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ଚାରିଟିରୁ କେଉଁ ସଂଖ୍ୟାମାଳା ଆରୋହଣ କ୍ରମରେ ସାନରୁ ବଡ଼ କ୍ରମରେ ଆପଣମାନଙ୍କ ରହିଛି? ଦେଖନ୍ତୁ ପିଲାମାନେ, ଯେତେବେଳେ ପିଲାମାନେ ଆପଣମାନଙ୍କର ଯେଉଁ ଭଗ୍ନାଂଶମାନଙ୍କର ଲବ ସମାନ ଥିବ, ତ ସେତେବେଳେ ଯଦି ଆମେ ସେମାନଙ୍କୁ ସାନରୁ ବଡ଼ କ୍ରମରେ ସଜାଇବା, ତାହେଲେ କେତେ ହେବ? ମନେ ରଖନ୍ତୁ, ଭଗ୍ନାଂଶମାନଙ୍କର ପିଲାମାନେ ଯଦି ଲବ ସମାନ ଥିବ, ତ ଯାହାର ହରଟା ଆପଣମାନଙ୍କର ବଡ଼ ଥିବ, ସିଏ ସବୁଠାରୁ ପିଲାମାନେ ସାନ ହେବ, ଆଉ ଯାହାର ହରଟା ପିଲାମାନେ ସବୁଠୁ ବଡ଼ ଥିବ, ସରି, ସାନ ଥିବ, ସିଏ ହେବ ଆପଣମାନଙ୍କର ବଡ଼। ଆଉ ଥରେ କହୁଛି, ଶୁଣନ୍ତୁ। ଯଦି ଭଗ୍ନାଂଶମାନଙ୍କର ଆପଣଙ୍କର ପିଲାମାନେ ଲବ ସମାନ ଅଛି, କ'ଣ କହିଲି? ଯଦି ଭଗ୍ନାଂଶମାନଙ୍କର ଲବ ସମାନ ଅଛି, ତ ଯାହାର ପିଲାମାନେ ଆପଣଙ୍କର ହରଟା ବଡ଼ ଥିବ, ସିଏ ସବୁଠୁ ସାନ ହେବ ଏବଂ ଯାହାର ପିଲାମାନେ ଆପଣଙ୍କର ହରଟା ସବୁଠୁ ସାନ ଥିବ, ସିଏ ହେବ ସବୁଠୁ ବଡ଼। ତେଣୁ ଦେଖନ୍ତୁ, ଆପଣଙ୍କର ସି ଅପସନ୍ରେ ହେଇଯିବ ସଠିକ୍ ଉତ୍ତର, କାରଣ ଏଠି 11 ବିଭକ୍ତ 37, 11 ବିଭକ୍ତ 36, 11 ବିଭକ୍ତ 29 ଏବଂ 11 ବିଭକ୍ତକ 27, ଏଇ ଯେଉଁ କ୍ରମଟା ରହିଛି, ଏଠି 11 ବିଭକ୍ତ 37ଟା ସବୁଠୁ ହେବ ଆପଣଙ୍କର ସାନ, କାରଣ ୟାର ହରଟା ସବୁଠୁ ବଡ଼ ଅଛି, ଏବଂ 11 ବିଭକ୍ତ 27ଟା ହେବ ସବୁଠାରୁ ଆପଣଙ୍କର ବଡ଼, କାରଣ ୟାର ହରଟା ସାନ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ଆପଣଙ୍କୁ ପିଲାମାନେ କ'ଣ କହିଛି? 10 ଭଗ୍ନାଂଶ ଦେଇଛି, ହେଲା, ତାକୁ ଯୋଗ ବିୟୋଗ କରିବା ପାଇଁ କହିଛି। ଆଗେ ଧନାତ୍ମକ ସଂଖ୍ୟାମାନଙ୍କୁ ମିଶାଇବ, ଅର୍ଥାତ୍ 7 ବିଭକ୍ତ 8 ସହିତ ଆପଣ 5 ବିଭକ୍ତ 4କୁ ଆଗେ ମିଶାଇବେ। 8 4 ଲସାଗୁ ପିଲାମାନେ ହେଉଛି ଆପଣଙ୍କର 8। ତ 8କୁ 8 ହେଲେ 1, ଇଏ 7କୁ 7 ରହିଲା। ତ ଇଏ ହେଉଛି ଆପଣଙ୍କର ପିଲାମାନେ 8କୁ 4 ହେଲେ 2, 5 ଦୁଗୁଣେ 10। ତ ଇଏ ହେଲା ଆପଣଙ୍କର 17 ବିଭକ୍ତକ 8। କେତେ ହେଲା? 17 ବିଭକ୍ତକ 8। ତ ଆମେ 7 ବିଭକ୍ତ 8 ସହିତ 5 ବିଭକ୍ତ 4କି ମିଶାଇଲେ ହେଲା 17 ବିଭକ୍ତକ 8। ତ ଏବେ 17 ବିଭକ୍ତକ 8ରୁ ଆପଣ ଫେଡ଼ିବେ କେତେ? 2 ବିଭକ୍ତ 3। 8 3 ଲସାଗୁ ହେଉଛି ଆପଣଙ୍କର 24। 24କୁ ଯଦି ଆମେ 3 ଦ୍ୱାରା 8 ଦ୍ୱାରା ଭାଗ କରୁଛନ୍ତି, ତ ହେଲା 3, 17 ତିରି 51। ଫେଡ଼ାଣ 24କୁ 3ରେ ଭାଗ କଲେ 8, 8 ଦୁଗୁଣେ 16। ତ 51ରୁ ଯଦି ଆମେ 16କୁ ସବଟ୍ରାକ୍ଟ କରୁଛନ୍ତି, ତ ଏଟା ଆସୁଛି 35। ତ 35 divided by 24, 35 divided by 24 ଦେଖନ୍ତୁ ପିଲାମାନେ, ଆପଣ ରହିଛି ଫାର୍ଷ୍ଟ ଅପସନ୍ରେ। ନେକ୍ସଟ କ୍ୱେଶ୍ଚିନ୍, ଏଠି ଆପଣଙ୍କର ବହୁତ ହି ସହଜ କ୍ୱେଶ୍ଚିନ୍ଟା ରହିଛି। ତ ଆପଣଙ୍କର 1 ବିଭକ୍ତକ 7 ଗୁଣନ 1 ବିଭକ୍ତ 7, ଏଠି ହରଣ ଚିହ୍ନଟାକୁ ଗୁଣନ କରିଦେଲେ ଏଇଟା ହେଇଯିବ 7 ବିଭକ୍ତକ 2। ତ ଏଇଠି 7 7 କଟିଗଲା। ତ ଆପଣଙ୍କର ଫାଇନାଲ୍ ଆନ୍ସର୍ କେତେ ହେବ? 1 ବାଇ 7 ଦୁଗୁଣେ 14, 1 ବିଭକ୍ତ 14 ହେବ ଉତ୍ତର। ତ 1 ବିଭକ୍ତ 14 ଦେଖନ୍ତୁ ଆପଣ ହେଇଛି ସେକେଣ୍ଡ ଅପସନ୍। ପରବର୍ତ୍ତୀ ପ୍ରଶ୍ନ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଙ୍ଗେ ସମାନ? ଏଠି ମଧ୍ୟ ପିଲାମାନେ ଆପଣମାନଙ୍କର ଏକ ସଙ୍ଗେ କେଉଁଟା ସମାନ ପଚାରିଛି। ଆଚ୍ଛା, ଗୋଟେ ଗୋଟେ କରିକି ଆମେ ଟେଷ୍ଟ କରିପାରିବା। ତ ଧ୍ୟାନ ଦିଅନ୍ତୁ। ପ୍ରଥମେ ଯଦି ପିଲାମାନେ ଆମେ ଅପସନ୍ଟିକୁ ଦେଖିବା, ଏଠି ଆପଣଙ୍କର ଲବରେ ଅଛି 0.3। 0.3କୁ ଆପଣ କେତେ ଦ୍ୱାରା ମଲ୍ଟିପ୍ଲାଏ କରିବେ? 7 ଦ୍ୱାରା ମଲ୍ଟିପ୍ଲାଏ କରିବେ। ତ 0.3କୁ ଯଦି ଆମେ ମଲ୍ଟିପ୍ଲାଏ କରୁଛନ୍ତି ପିଲାମାନେ 7 ଦ୍ୱାରା, ତ ଏଇଟା ପଳେଇ ଆସିବ ଆପଣଙ୍କର 2.1। ଏବଂ ହରଟା କେତେ ଅଛି? ହର ଅଛି 10 ସହିତ ମଲ୍ଟିପ୍ଲାଏ କରିବା ପାଇଁ 2.1। ସୋ 10 ସହିତ ଆମେ 2.1କୁ ମଲ୍ଟିପ୍ଲାଏ କଲେ ଏଇଟା ପିଲାମାନେ ଆସିବ 21। ତ ଏଇଟା ହେବ କି? ହେବନି। କାରଣ ଏକ କେତେବେଳେ ହେବ? ଯେତେବେଳେ ଲବ ଆଉ ହର ଉଭୟ ସମାନ ହେବେ, ତେବେ ଯାଇକି ଭ୍ୟାଲୁଟା ଆପଣଙ୍କର 1 ଆସିବ। ତେଣୁ ଏଠି ଲବରେ 2.1 ରହିଥିଲା ବେଳେ ହରରେ ଆସୁଛି 21। ତେଣୁ ୟାର ଭ୍ୟାଲୁ 1 ହେବ ନାହିଁ। ତ ଫାର୍ଷ୍ଟ ଅପସନ୍ ଆପଣଙ୍କର କ୍ୟାନସେଲ୍ ହେଇଗଲା। ତାପରେ ସେକେଣ୍ଡ ଅପସନ୍ ଦେଖନ୍ତୁ। ସେକେଣ୍ଡ ଅପସନ୍ କ'ଣ କହିଛି ଆପଣଙ୍କୁ? ଆପଣଙ୍କର ଲବରେ ରହିଛି 0.3 ସହିତ ଗୁଣିବା ପାଇଁ 7। ତ ଏଠି ମଧ୍ୟ 0.3 ସହିତ 7କୁ ମଲ୍ଟିପ୍ଲାଏ କଲେ ତ ଏଟା 2.1 ଆସିବ ଲବ। ହରଟାରେ କେତେ ଅଛି ପିଲାମାନେ? 1.0 ସହିତ 2.1। ତ ଏଠି ଆପଣଙ୍କର ହରଟା କେତେ ପଳେଇ ଆସିବ? ହରଟା ମଧ୍ୟ ଆପଣଙ୍କର ପଳେଇ ଆସିବ ପିଲାମାନେ 2.1। ତ ଏଇଠି ଆପଣ ଦେଖନ୍ତୁ, ଦୁଇଟାକୁ ମଲ୍ଟି ଯଦି ଆମେ ଦେଖିବା, ଲବ ଏବଂ ହର ଉଭୟ ସମାନ ଆସୁଛନ୍ତି। ତ ସେଥିପାଇଁ ଏଠି ପିଲାମାନେ ଆପଣଙ୍କର କେତେ ଆସିବ? ଏକ ପଳେଇ ଆସିବ ପିଲାମାନେ ଆପଣଙ୍କ ଉତ୍ତର। ବୁଝିଗଲା? କ୍ଲିଅର୍ ହେଲେ? ତ ଏଠି 1.0କୁ ଆମେ ଯଦି ମଲ୍ଟିପ୍ଲାଏ କରୁଛନ୍ତି ହରରେ 2.1 ସହିତ, ଏଠି ଆପଣଙ୍କର 2.1 ଆସିଲା। ତ ଲବ ହର ଉଭୟ ସମାନ ହେଲେ, ତେଣୁ ସେକେଣ୍ଡ ଅପସନ୍ଟା ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। କ୍ଲିଅର୍ ହେଇଗଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଏଠି ଆପଣ କହୁଛି 2 ଗୁଣନ 0.2 ଗୁଣନ 0.02 ଗୁଣନ .002, ୟାକୁ ଗୁଣିଲେ ଆପଣଙ୍କର ପିଲାମାନେ ଗୁଣଫଳ କେତେ ହେବ? ଧ୍ୟାନ ଦିଅନ୍ତୁ। ଏଠି ଯଦି ଆମେ ଦେଖିବା ଆପଣଙ୍କର ଏଠି ସବୁ ଗୋଟେ କାମ କରନ୍ତୁ, ସର୍ଟକଟ୍ ମେଥଡ଼ରେ କରିବା। ଏଠି ପିଲାମାନେ ଆପଣ ଦଶମିକ ବିନ୍ଦୁ ସବୁ ଭୁଲି ଯାଆନ୍ତୁ। ତ ଆପଣ କେତେଟା ଦୁଇ ରହିଲା? 2 ଗୁଣନ 2 ଗୁଣନ 2 ଗୁଣନ 2 ମଲ୍ଟିପ୍ଲାଏ କରିଦିଅନ୍ତୁ। 2 ଦୁଲେ 4, ଦୁଲେ 8, ଦୁଲେ 16। ଏବେ ପିଲାମାନେ ଆପଣ କ'ଣ କରିବେ ନା କେଉଁଠି ଦଶମିକ ବିନ୍ଦୁ ପୁଟ୍ କରିବେ। ତ ସେଥିପାଇଁ ହେଲେ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ ଯେ ପିଲାମାନେ ଆପଣମାନଙ୍କର ଏଇ ଯେଉଁ ଦଶମିକ ବିନ୍ଦୁ ପରେ କେତେ ଲେଖାଏଁ ଅଙ୍କ ଅଛି। ହେଲା, ଦେଖନ୍ତୁ, ପ୍ରଥମେ ଏଠି ଯେଉଁ ଦଶମିକ ସଂଖ୍ୟାଟା ରହିଛି, ତା ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି। ତ ଏଠି ଆପଣଙ୍କର ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି, ଏଠି ଦଶମିକ ବିନ୍ଦୁ ପରେ ତିନିଟା ଅଙ୍କ ଅଛି। ସୋ 3 2 5 1 6, ତାମାନେ 16ର ଡାହାଣ ପଟୁ ଛଅଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ପୁଟ୍ କରିବେ। ତେଣୁ ଉତ୍ତରଟି ହେଇଯିବ ଆପଣଙ୍କର D option. Okay, 0.000016। Clear? Next question. ଏଠି ଆପଣ କହୁଛି 13 ଯୁକ୍ତ ଆପଣଙ୍କର ବକ୍ସ ବାଇ 4 is equal to 13.1 ବିଭକ୍ତ 4। ଏହି ବକ୍ସ ସ୍ଥାନରେ କେତେ ରହିବ? ଆଚ୍ଛା, ବକ୍ସ ସ୍ଥାନରେ କେତେ ରହିବ? ଏକ ରହିବ। ଆଉ କେତେ ରହିବ? ଭାବିବାରେ କ'ଣ ଅଛି? ଇଏ ପିଲାମାନେ ଆପଣଙ୍କର 13 ଯୁକ୍ତ 1 ବିଭକ୍ତ 4 ଯାହା, 13 ମିଶାଣ 1 ବିଭକ୍ତକ 4 ସେୟା। ତ ଏଠି ଏକ ଜାଗାଟା ଫାଙ୍କା ଥିଲା, ତ ଏଠି 1 ପୁଟ୍ କରିଦେବେ। ହେଲା, ତ ଫାର୍ଷ୍ଟ ଅପସନ୍ ଆଜି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି କହୁଛି 367.52ରେ 5ର ସ୍ଥାନୀୟ ମାନ କେତେ? ଏଠି 5ଟା ପିଲାମାନେ ରହିଛି ଆପଣଙ୍କର ଦଶାଂଶ ସ୍ଥାନରେ, ତେଣୁ 5ର ସ୍ଥାନୀୟ ମାନ ହେଇଯିବ 5 ବିଭକ୍ତ ଆପଣଙ୍କର 10। ଓକେ, ବି ଅପସନ୍, 5 ବିଭକ୍ତ 10 ବା 5 ଦଶାଂଶ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ନିମ୍ନରେ କେଉଁ ଦଶମିକ ଧାରା ଅବରୋହଣ କ୍ରମରେ, ମାନେ ବଡ଼ରୁ ସାନ କ୍ରମରେ ଆପଣମାନଙ୍କର ଅଛନ୍ତି? ଏଠି ଦେଖନ୍ତୁ କ'ଣ କ'ଣ ରହିଛି ସଂଖ୍ୟା ଗୁଡ଼ିକ। ଗୋଟେ ରହିଛି 9.11112, 8.756, 3.56 ଆଉ 2.25। ସବୁ ଅପସନ୍ ଗୁଡ଼ିକୁ ପିଲାମାନେ ଲକ୍ଷ୍ୟ କରନ୍ତୁ। ଆପଣଙ୍କର ପିଲାମାନେ ଫାର୍ଷ୍ଟ ଅପସନ୍ ହିଁ ସଠିକ୍ ଉତ୍ତର ରହିଛି। ଏଇ ଯେଉଁ ପ୍ରଥମ ଅପସନ୍ଟା ରହିଛି, ଏଠି ଆପଣଙ୍କର ଯେଉଁ ଦଶମିକ ସଂଖ୍ୟା ଚାରିଟା ଦେଇଛି, ଏମାନେ କେଉଁ କ୍ରମରେ ଅଛନ୍ତି? ବଡ଼ରୁ ସାନ କ୍ରମରେ। କାରଣ 9.112 ଏଇଟା ହେଉଛି ସବୁଠୁ ବଡ଼। କାରଣ ଆପଣ ଦେଖନ୍ତୁ, ଦଶମିକ ବିନ୍ଦୁର ଯଦି ବାଁ ପଟକୁ ଲକ୍ଷ୍ୟ କରିବେ, ତ ଦଶମିକ ବିନ୍ଦୁର ବାଁ ପଟରେ ପ୍ରଥମ ସଂଖ୍ୟାର କେତେ ଅଛି? ଏଇଟା 9 ଅଛି। ତାପରେ ଏଠି ଆପଣଙ୍କର ଅଛି 8, ତାପରେ ଏଠି ଅଛି ଆପଣଙ୍କର 3, ଏଠି ଅଛି ଆପଣଙ୍କର ପିଲାମାନେ 2। ତେଣୁ ସେମାନେ ବଡ଼ରୁ ସାନ କ୍ରମରେ ଅଲରେଡ଼ି ଅଛନ୍ତି। ହେଲା, ତେଣୁ ଫାର୍ଷ୍ଟ ଅପସନ୍ ହେଇଯିବ ସଠିକ୍ ଉତ୍ତର। ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ, ଏଇ ଭିଡ଼ିଓ କ୍ୱେଶ୍ଚିନ୍ ପଚାରିଛି 12 ସାଙ୍ଗରେ କେଉଁଟା ସମାନ। ଗୋଟେ ଗୋଟେ କରି ଚେକ୍ କରିଦିଅନ୍ତୁ। ଫାର୍ଷ୍ଟ ଅପସନ୍ ଦେଖନ୍ତୁ, 15 ଗୁଣନ .008। ତ ଆମେ ଯଦି ପିଲାମାନେ 15କୁ ମଲ୍ଟିପ୍ଲାଏ କରୁଛନ୍ତି ପିଲାମାନେ ଆପଣଙ୍କର 8 ଦ୍ୱାରା, ତ 120 ଆସିବ। ତ ଏଠି 15 ଅଷ୍ଟା 120। ଯେହେତୁ ଏଠି ଦଶମିକ ବିନ୍ଦୁ ପରେ ତିନିଟା ଅଙ୍କ ଅଛି, ତ ଏହାର ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ପୁଟ୍ କରିବା। ତ ଏଇଟା କେତେ ଆସୁଛି? ଏଇଟା 0.120 ଆସୁଛି। ତେଣୁ ଏଇଟା କ'ଣ 12 ସଙ୍ଗେ ସମାନ ହେଉଛି? ହେଉନି। ଏଇଟା କ୍ୟାନସେଲ୍ କରିଦିଅନ୍ତୁ। ସେକେଣ୍ଡ ଅପସନ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 15 ଅଷ୍ଟା 120। ତାର ଡାହାଣ ପଟୁ କେତେଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ପୁଟ୍ କରିବା? ଏଠି ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି, ତ ୟାର ଡାହାଣ ପଟୁ ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ପୁଟ୍ କଲେ ଏଇଟା ହେବ 1.20। ତେଣୁ ଇଏ ମଧ୍ୟ ଆପଣଙ୍କର 12 ସହିତ ସମାନ ହେଲା ନାହିଁ। ଥାର୍ଡ଼ ଅପସନ୍ ଦେଖନ୍ତୁ, ଇଏ 150 ଗୁଣନ .08। ଇଏ ହେଉଛି 15, 150ରେ 8 ମଲ୍ଟିପ୍ଲାଏ କଲେ ଇଏ ହେଉଛି 1200। ତ ଏଠି ଦଶମିକ ବିନ୍ଦୁ ପରେ ଦୁଇଟା ଅଛି, ତ 1200ର ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ପୁଟ୍ କଲେ 12.00, 12.00 ଯାହା ପିଲାମାନେ 12 ସେଇଆ। ତେଣୁ ଏଠି ସି ଅପସନ୍ଟା ହେଇଯିବ ସଠିକ୍ ଉତ୍ତର। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। Thank you very much. God bless you all.